ନମସ୍କାର, ମୋ ସମ୍ବାଦକୁ ସ୍ୱାଗତ। ପୋଡ଼ାଗଡ଼ ଲ୍ୟାମ୍ପସର ଧାନ ମଣ୍ଡିରେ ଧାନ କିଣା ଆରମ୍ଭ 2025-2026। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ଲ୍ୟାମ୍ପସ ନନ୍ ଜାତୀୟ ରାଜପଥରେ ଅବସ୍ଥିତ। ତେଣୁ ଏହି ଲ୍ୟାମ୍ପରେ 8 ଗୋଟି ଗ୍ରାମ ପଞ୍ଚାୟତର ଗୋଟି ଲ୍ୟାମ୍ପସ ନିର୍ଭରଶୀଳ ଅଟେ। ସେହି ଲ୍ୟାମ୍ପସ ଗୁଡ଼ିକ ହେଲା ମାଲକାନଗିରି, ଲୁଲା, ନନ୍ଦିଗାଁ ଓ ପିଣ୍ଡାପଦର। ଏହି 5 ଗୋଟି ଲ୍ୟାମ୍ପସର ପରିଚାଳନାକାରୀ ନିର୍ଦ୍ଦେଶକ ଶ୍ରୀ ସନ୍ତୋଷ କୁମାର ଦାସ ଅଟନ୍ତି। ତାହାଙ୍କ ଅଧ୍ୟକ୍ଷତାରେ ଆଜ ଦିନ ଅର୍ଥାତ୍ ସୋମବାର ତା 12/01/2026 ରିଖରେ ପୋଡ଼ାଗଡ଼ ମଣ୍ଡିରେ ଧାନ କିଣା ଆରମ୍ଭ ହେଲା। ଏହି ଧାନ ମଣ୍ଡିରେ ପ୍ରାୟ 146 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ତନ୍ମଧ୍ୟରୁ 135 ଜଣ ଚାଷୀ ଯୋଗ୍ୟ ବିବେଚିତ ହେଲେ ଓ ବର୍ତ୍ତମାନ 12/01/2026 ତାରିଖ ପର୍ଯ୍ୟନ୍ତ 125 ଜଣକୁ ଟୋକେନ୍ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣ ଚାଷୀର କ୍ୱାଣ୍ଟାଲ 124.18 କିଣାଯାଇଛି ଏବଂ ଆଗକୁ ଯାହା ଆସିବ କିଣାଯିବ ବୋଲି ସ୍ଥାନୀୟ ଲ୍ୟାମ୍ପସ ପରିଚାଳକ ନିର୍ଦ୍ଦେଶକ ଶ୍ରୀ ସନ୍ତୋଷ କୁମାର ଦାସ କହିଥିଲେ। ଏହି ଲ୍ୟାମ୍ପସରେ ଜଣ କର୍ମଚାରୀ କାର୍ଯ୍ୟରତ ଅଟନ୍ତି। ବିଏସି ଭାବରେ 2 ଜଣ କର୍ମଚାରୀ, ସେମାନଙ୍କ ମଧ୍ୟରୁ ଶ୍ରୀ ରାଜକୁମାର ବାଘ ଓ ଶ୍ରୀ ଘେନୁ ଜାନି। ଜଣେ ନାଇଟ୍ ୱାଚର ସହ 4 ଜଣ କର୍ମଚାରୀ ଏହି ଲ୍ୟାମ୍ପସରେ ନିୟମିତ ଭାବେ କାର୍ଯ୍ୟ କରି ଆସୁଛନ୍ତି। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯାଉଛି, କିନ୍ତୁ କ୍ୱିଣ୍ଟାଲ ପିଛା 3500 ଟଙ୍କା ଦେବା ପାଇଁ ଅନେକ ଚାଷୀ ସରକାରକୁ ଅନୁରୋଧ ଓ ଦାବି କରିଛନ୍ତି। କୋରାପୁଟରୁ ବିପିନ କୁମାର ହିଆଲଙ୍କ ରିପୋର୍ଟ, ମୋ ସମ୍ବାଦ।